ବିବାଦ ବଢ଼ାଇଲା କ୍ରେଜ୍। ଦର୍ଶକ ବନ୍ଧୁ, ଫିଲ୍ମ ହଲ୍ରେ ପଠାନର କ୍ରେଜ୍ ଦେଖିବାକୁ ମିଳିଛି ଆଜି। ଆଜି ରିଲିଜ୍ ହୋଇଛି ଶାହରୁଖଙ୍କ ବହୁ ପ୍ରତୀକ୍ଷିତ ମୁଭି ପଠାନ। ଫାର୍ଷ୍ଟ ଡେରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଶାହରୁଖ ଫ୍ୟାନ୍ଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ରିଲିଜ୍ ପରେ ବକ୍ସ ଅଫିସରେ ଧମାଲ କରୁଛି ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନ। 100ରୁ ଅଧିକ ଦେଶରେ ରିଲିଜ୍ ହୋଇଛି। ବିଦେଶରେ 2500ରୁ ଅଧିକ ସ୍କ୍ରିନ୍ରେ ଦେଖିବାକୁ ମିଳିଛି ପଠାନ। ତେବେ ରାଜଧାନୀ ଦିଲ୍ଲୀର 70ରୁ ଅଧିକ ସିନେମା ହଲ୍ରେ ହାଉସଫୁଲ୍ ହୋଇଛି। ସବୁଠୁ ବଡ଼ କଥା ରହୁଛି, ପଠାନ ହେଉଛି ସେହି ଫିଲ୍ମ ଯାହାକୁ ନେଇକି ବିବାଦ ରହିଥିଲା। ଫିଲ୍ମର ଏକ ଗୀତକୁ ନେଇକି କଣ୍ଟ୍ରୋଭର୍ସି ଗୋଟେ ଦେଶବ୍ୟାପୀ ଦେଖିବାକୁ ମିଳିଥିଲା। ଅନେକ ଲୋକ ପଠାନର ଗୀତରେ ଗେରୁଆ ରଙ୍ଗର ବ୍ୟବହାରକୁ ନେଇକି ମଧ୍ୟ ଆପତ୍ତି ଉଠାଇଲେ। ସେନ୍ସର ବୋର୍ଡ ମଧ୍ୟ ଏ ପୁରା ଘଟଣାକ୍ରମରେ ହସ୍ତକ୍ଷେପ କରିବାକୁ ପଡ଼ିଥିଲା ଏବଂ ପରେ ପରେ ଆଶା କରାଯାଉଥିଲା ଏହାର ଗୋଟେ ବଡ଼ ପ୍ରଭାବ ପଠାନ ଫିଲ୍ମରେ ଦେଖିବାକୁ ମିଳିବ, ଏହାର କ୍ରେଜ୍ରେ ଦେଖିବାକୁ ମିଳିବ। କିନ୍ତୁ ପଠାନ ମୁଭିର କ୍ରେଜ୍ ଯେମିତି ଆଶା କରାଯାଉଥିଲା ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ଅର୍ଥାତ୍ ବିବାଦ ଯୋଗୁଁ ଗୋଟେ ନେଗେଟିଭ୍ କ୍ରେଜ୍ ସୃଷ୍ଟି ହୋଇନାହିଁ ବା ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିନାହିଁ, ବରଂ ବିବାଦ ଯୋଗୁଁ କ୍ରେଜ୍ ବଢ଼ିଛି ପଠାନର ବୋଲି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। କେମିତି ମାହୋଲ ଥିଲା, ପ୍ରଥମେ ଶୁଣନ୍ତୁ ଦର୍ଶକମାନଙ୍କର ପ୍ରତିକ୍ରିୟା, ତାପରେ ଆଲୋଚନା କରିବା।
ପଠାନକୁ ନେଇକି ଶାହରୁଖଙ୍କ ଫ୍ୟାନ୍ ମାନଙ୍କର ଯେଉଁ କ୍ରେଜ୍ ରହିଛି, ଆମେ ଏବେ ଅଛୁ ମହାରାଜା ଫିଲ୍ମ ହଲ୍ ପରିସରରେ, ଯେଉଁଠିକି ଶାହରୁଖର ଫ୍ୟାନ୍ ମାନେ ଶାହରୁଖଙ୍କ ପାଇଁ ପଠାନ ଫିଲ୍ମକୁ ନେଇକି କେକ୍ କାଟିବା ପାଇଁ ଆସନ୍ତୁ। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ଶାହରୁଖଙ୍କ ଫ୍ୟାନ୍ ମାନେ, ଆପଣ ପଠାନର ଟି ସାର୍ଟ ପିନ୍ଧୁଛନ୍ତି, ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବେ?
ୟା, ବହୁତ ଏକ୍ସାଇଟେଡ୍ ଅଛି ଆଉ ଏତେ ଏକ୍ସାଇଟମେଣ୍ଟ ଜଣାପଡ଼ୁନି କ'ଣ କହିବି। ୟେସ୍।
କ'ଣ କହିବେ ପଠାନ ଫିଲ୍ମକୁ ନେଇକି?
4 ବର୍ଷ ହେଲା ଭାଇ ଆସିନଥିଲେ, ଏବେ ଆସୁନି, ବହୁତ ଏକ୍ସାଇଟେଡ୍ ଅଛି ପଠାନ ଦେଖିବା ପାଇଁ।
ଆଜି କେକ୍ କାଟିକି ସେଲିବ୍ରେସନ କରିବା ପାଇଁ ମାହୋଲ ରହିଛି ପଠାନ ଫିଲ୍ମର, କେମିତି ଦେଖୁଛନ୍ତି?
ବହୁତ ବହୁତ ଦିନର ଅପେକ୍ଷା ଥିଲା, ଆଜି ହେଇଛି, ବହୁତ ଏକ୍ସାଇଟେଡ୍ କି ଦେଖିବା ପାଇଁ।
କ'ଣ କହିବେ ଆଜି ପଠାନର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ?
ଆଜି ବହୁତ ବଢ଼ିଆ ଲାଗୁଛି, କାହିଁକି ନା ଆମ ଭଳିଆ ଫ୍ୟାନ୍ ବି କିଛି ଅଛନ୍ତି ଯେଉଁମାନେ ପସନ୍ଦ କରୁଛନ୍ତି କିଙ୍ଗ ଖାନକୁ, ଆଉ ବହୁତ ଖୁସି ଲାଗୁଛି।
ତ ସ୍ପେଶାଲ ହେଉଛନ୍ତି ଶାହରୁଖ ସବୁବେଳେ। ଏ ବର୍ଷର ବହୁ ପ୍ରତୀକ୍ଷିତ ଥିଲା ଶାହରୁଖଙ୍କ ଏ ମୁଭି, ଆଉ ପଠାନ ପାଇଁ ଆମେ ସବୁ ଫ୍ୟାନ୍ ଆଜି ଏକାଠି ହେଇଛୁ।
ଆମେମାନେ ତ ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ଅଲରେଡ଼ି 300 ପିଲା ଆମେ ଗ୍ୟାଦର ହେଇଛୁ ଆଉ ବହୁତ ଶାହରୁଖ ଖାନର ମୁଭି 4 ବର୍ଷ ପରେ ଆସୁଛି, ତ ଆମେ ମାନେ ଡାଇ ହାର୍ଡ଼ ଫ୍ୟାନ୍, ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ପଠାନ ସିଓର ଗୋଟେ ବ୍ଲକବଷ୍ଟର ଫିଲ୍ମ ହେବ। ଆପଣ ତ କ୍ରାଉଡ଼ ଆଉ ଲୋକମାନଙ୍କୁ ଦେଖି ଜାଣିପାରୁଥିବେ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, କେତେ ଶାନ୍ତିପୂର୍ଣ୍ଣ ଉପାୟରେ ସବୁ ହୋଇଛି। ତେଣୁ ଆମେ ମାନେ ବହୁତ ଏକ୍ସାଇଟେଡ୍ ଅଛୁ ଯେ ଫିଲ୍ମଟା ନିଶ୍ଚିତ ବ୍ଲକବଷ୍ଟର ହେବ ଆଉ ସବୁ ରେକର୍ଡ଼ କାଟିବ।
ନିହାତି ଭାବରେ ସବୁ ରେକର୍ଡ କାଟିବ ପଠାନ ଫିଲ୍ମ। ଶାହରୁଖଙ୍କର ଫ୍ୟାନ୍ ମାନଙ୍କର ଯାହା ରହିଛି କହିବା କଥା, ଏଠି ସେଲିବ୍ରେସନର ମାହୋଲ ରହିଛି। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ଯେଉଁଥିପାଇଁ ସମସ୍ତେ ଶାହରୁଖଙ୍କ ଫ୍ୟାନ୍ ମାନେ ଶାହରୁଖଙ୍କ ପଠାନର ଟି ସାର୍ଟ ପିନ୍ଧିଛନ୍ତି, ତା ସହିତ କେକ୍ କଟିଂ ସେଲିବ୍ରେସନ, ଶାହରୁଖଙ୍କର ଫଟୋ ରଖିକି ଏଠି ସମସ୍ତେ ସେଲିବ୍ରେସନର ମାହୋଲ ରହିଛି। ତ ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନକୁ ନେଇକି ସମସ୍ତଙ୍କର ଫ୍ୟାନ୍ ମାନଙ୍କ ଭିତରେ ଯେଉଁ କ୍ରେଜ୍ ରହିଛି ତାହା ଦେଖିବାକୁ ମିଳିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଫିଲ୍ମ ପଠାନକୁ ନେଇକି ଆଜି ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର କିଛି ସହରରେ ବିବାଦ ଦେଖିବାକୁ ମିଳିଥିଲା। ଅନେକ ଲୋକ ରାସ୍ତାକୁ ଓହ୍ଲାଇଲେ ଏବଂ ଏହି ଫିଲ୍ମକୁ ଖୋଲାଖୋଲି ବିରୋଧ କଲେ। କିନ୍ତୁ ଏଭଳି ବି କିଛି ସହର ଅଛି ଯେଉଁ ଜାଗାରେ ଏହି ଫିଲ୍ମକୁ ଭଲ ରେସ୍ପନ୍ସ ମିଳିଛି ଏବଂ ଏକଥା କୁହାଯାଉଛି ଏହି ଫିଲ୍ମଟି ଆଗକୁ ଆହୁରି ଢେର ରୋଜଗାର କରିବ। ଏସବୁ ଭିତରେ ଆଜିର ଦିନରେ ଯେଉଁ କ୍ରେଜ୍ଟି ଦେଖିବାକୁ ମିଳୁଛି, ଅର୍ଥାତ୍ ଫାର୍ଷ୍ଟ ଡେରେ ଫିଲ୍ମର ଯେଉଁ କ୍ରେଜ୍ଟି ଦେଖିବାକୁ ମିଳୁଛି, ତାହା ଅନ୍ତତଃ ପକ୍ଷେ ଏ ଆଶା ବଢ଼େଇ ଦେବ ଯେ ଆଗକୁ ଯାଇକି ଶାହରୁଖର ଏହି ଫିଲ୍ମକୁ ନେଇକରି କେମିତି ଦର୍ଶକମାନଙ୍କର ରେସ୍ପନ୍ସ ମିଳିବ। ଶ୍ରୀକାନ୍ତ ଗୌତମ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଫିଲ୍ମ ନିର୍ଦ୍ଦେଶକ। ଶ୍ରୀକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କୁ ମନେଥିବ ଯେତେବେଳେ ଏହି ଫିଲ୍ମର ବେସରମ ସଙ୍ଗକୁ ନେଇକି ଯେଉଁ କଣ୍ଟ୍ରୋଭର୍ସିଟି ତିଆରି ହେଲା ଏବଂ ସେତେବେଳେ ଗେରୁଆ ରଙ୍ଗର ବ୍ୟବହାରକୁ ନେଇକି କିଛି ଲୋକ ଆପତ୍ତି ଉଠାଇଲେ ଏବଂ ଗେରୁଆ ରଙ୍ଗର ବ୍ୟବହାରକୁ ନେଇକି ସେମାନେ କହିଲେ ଏହି ଫିଲ୍ମଟି ବନ୍ଦ ହେବା ଦରକାର ଏବଂ ଏହି ଦୃଶ୍ୟ କଟାଯିବା ଦରକାର। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଇଲେ ସେନ୍ସର ବୋର୍ଡ ମଧ୍ୟ ଫିଲ୍ମରେ ହସ୍ତକ୍ଷେପ କଲା। କିନ୍ତୁ ଆପଣଙ୍କୁ ଲାଗୁଛି ଏହାର କୌଣସି ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଲା ଫିଲ୍ମ ଉପରେ?
ଦେଖନ୍ତୁ, ଗୋଟେ କଥା ହଉଛି ଯେ ଫାର୍ଷ୍ଟ ଅଫ୍ ଅଲ୍ ବଲିଉଡ ଗୋଟେ ବହୁତ ଦିନ ଧରି ହିଟ୍ ସିନେମା ହେଇନଥିଲା କୋଭିଡ ପୂର୍ବରୁ। କୋଭିଡ ପରଠାରୁ ଗୋଟେ ବହୁତ ବଲିଉଡ ସିନେମା ସକ୍ସେସଫୁଲ କେବେ ନଥିଲା, କାରଣ ସାଉଥ ସିନେମା ଇନ୍ ବିଟୱିନ୍ ବହୁତ ସକ୍ସେସଫୁଲ ହେଇଥିଲା ଆ ଭିତରେ। ପ୍ଲସ୍ ଶାହରୁଖ ଖାନଙ୍କର ଗୋଟେ ତାଙ୍କର ନିଜସ୍ୱ କ୍ରେଜ ଆଉ ନିଜର କଣ୍ଟେଣ୍ଟ ଅଛି, ତ ତାଙ୍କର ଫ୍ୟାନ୍ ଫଲୋଇଂ ବହୁତ ବହୁତ ଟ୍ରେମେଣ୍ଡସ୍। ଏବଂ 4 ବର୍ଷ ପରେ ଗ୍ୟାପରେ ଆସୁଛି ଯେତେବେଳେ, ତାଙ୍କର ତ ଗୋଟେ ତାଙ୍କ ସିନେମାର ଗୋଟେ ଏକ୍ସପେକ୍ଟେସନ, ଗୋଟେ ବକ୍ସ ଅଫିସର ଗୋଟେ ଅଛି, ତାଙ୍କର ସେଲିଂ ପାୱାରଟା ଅଛି। ବାକି ବିବାଦ କଥା ଯୋଉ ପଢିଛି, ମୋ ହିସାବରେ ଯେ ଯେକୌଣସି ସିନେମାରେ ଯଦି କୌଣସି ଆପତ୍ତିଜନକ ଜିନିଷ ଥାଏ, ତାକୁ ସେନ୍ସର, ପ୍ରଥମ ସେନ୍ସର ହଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ appointed agency, very authentic, very ଜିନିଷ। ତ ସେମାନେ ହିଁ ସିନେମାକୁ ସାର୍ଟିଫାଏ କରନ୍ତି ସେଥିରେ ଆପତ୍ତିଜନକ ଜିନିଷ ଅଛି ବା ନାହିଁ। ତାପରେ ଲୋକମାନେ ଦେଖିବା ପାଇଁ ସେଟା ଯୋଗ୍ୟ ବୋଲି ବିବେଚିତ କରାଯାଏ। ତାପରେ ବି ସେନ୍ସରର ହସ୍ତକ୍ଷେପ ପରେ, ସେନ୍ସର ପରେ ଯଦି କିଛି ବିବାଦୀୟ ଜିନିଷ ହୁଏ, ତା ସେଇଟା ହଉଛି ଗୋଟେ ଆମର ବ୍ୟକ୍ତିଗତ ବା ସାଙ୍ଗଠନିକ କଥା। କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସ୍ତରରେ ବା କୌଣସି ଗୋଟେ ଜାଗାରେ ଆମେ କୌଣସି ସିନେମାକୁ ତାକୁ ସେନ୍ସର ଯେତେବେଳେ ଅଛି, ତାପରେ ତାକୁ ବିରୋଧ କରିବାର କିଛି ମାନେ ନାହିଁ। ଆମେ ଆମର ପ୍ରକାଶ କରିପାରିବା, ଆମ କନସର୍ନକୁ ଆମେ ଏକ୍ସପ୍ରେସ କରିପାରିବା, କିନ୍ତୁ ପ୍ରଦର୍ଶନକୁ ଆମେ ରୋକିବାର କୌଣସି ଅଧିକାର
ଶ୍ରୀକାନ୍ତ ବାବୁ, ଆପଣ ବି ଏହା ବିଶ୍ୱାସ କରନ୍ତି କି ଗୋଟେ ଫିଲ୍ମ ଯଦି ବିବାଦ ଭିତରକୁ ଚାଲି ଯାଉଛି, ଟିକେ ଅଧିକ ମାଇଲେଜ ନେଇଥାଏ? ଏବଂ ଏ କ୍ଷେତ୍ରରେ ପଠାନରେ ଆପଣ ଏଥିପାଇଁ ଅଧିକ ମାଇଲେଜ ଦେଖିଲେ କାରଣ ଏହାକୁ ନେଇ ବିବାଦ ହୋଇଥିଲା, ନା ଶାହରୁଖଙ୍କ ପ୍ରତି ଗୋଟେ ଲୋକଙ୍କର ଅଲଗା କ୍ରେଜ୍ ଅଛି, ସେଥିପାଇଁ ଏହି ମାଇଲେଜ?
ଦେଖନ୍ତୁ, ମୁଁ ଏଥିରେ ବିଲକୁଲ ଏକମତ ନୁହେଁ ଯେ ବିବାଦରେ ଥିଲେ ସିନେମା ବହୁତ ଚାଲିଯାଏ, ଏମିତି ବହୁତ ଏଗୁଡ଼ା ଭୁଲ କଥା। କଣ୍ଟେଣ୍ଟ ଯଦି ଥିବ, ପ୍ରକୃତରେ ଜେନୁଇନ ଥିବ। ଆଜି ଦମନ ନାମ ପିକ୍ଚର ଓଡିଆ ସିନେମାରେ ହେଲା, ସେ କଣ ପାଇଁ ଏତେ ହିଟ୍ ହେଲା? କେବଳ ବିବାଦ ଥିଲା ତା କଣ ଥିଲା? ସେ ପୁଣି ସିନେମା ଗୋଟେ ଓଡିଆ ସିନେମାରେ କେମିତି ଦିଗ ମୋଡ଼ିଲା ଗୋଟେ ଦମନ ସିନେମା। ତ କଥା ହଉଛି ଯେ ବର୍ତ୍ତମାନ ସିନେମା ଗୋଟେ ଲୋକମାନଙ୍କୁ ଆଉଥରେ ସିନେମା ଏଣ୍ଟରଟେନମେଣ୍ଟକୁ ଲୋକମାନଙ୍କୁ ଫେରେଇ ଆଣୁଛି। ଲୋକମାନେ ଦେଖିବାକୁ ବହୁତ ଦିନ ଦେଖିନଥିଲେ, ତାପରେ ତାଙ୍କ ମନପସନ୍ଦର ସିନେମା। ଶାହରୁଖ ଖାନ ଜଣେ ବହୁତ ବଡ, ବହୁତ ବଡ, ତାଙ୍କର କ୍ରେଜ ଅଛି ସିନେମା ଅଲ ଓଭର ଇଣ୍ଡିଆରେ। ଏବଂ ତା ଲାଷ୍ଟ ସିନେମା ବି ତାଙ୍କର କିଛି ଚାଲି ନଥିଲା, ଅତୀତରେ କିଛି ସିନେମା ବି ତାଙ୍କର ବିଜନେସ କରିନି। ତେଣୁ ମୋ ହିସାବରେ ଏଇଟା ଠିକ ଅଛି। ତ ମୋର କହିବା କଥା, ସମସ୍ତଙ୍କର ଅଧିକାର ଅଛି ଏଣ୍ଟରଟେନମେଣ୍ଟରେ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ଏବଂ ନିଜର କଣ୍ଟେଣ୍ଟ ଯଦି ଅଲ୍ଟିମେଟଲି ଦେଖନ୍ତୁ, ଆପଣ ଫାର୍ଷ୍ଟ ଶୋ ଫାର୍ଷ୍ଟ ଏରିଆ କଥା କହୁଛନ୍ତି, ତ ଯଦି କଣ୍ଟେଣ୍ଟ ଥିବ ସିନେମା ଲାଷ୍ଟିଂ କରିବ, ସଷ୍ଟେନ କରିବ। ତ ଫାର୍ଷ୍ଟ ଶୋ ଫାର୍ଷ୍ଟ ଶୋ ଯାହା ହୁଏ, ସେଇଟା କେବଳ କ୍ରେଜ ପାଇଁ, ହାଇପ୍ ପାଇଁ, ବିବାଦ ପାଇଁ ହେଇପାରେ ପ୍ରଥମ 2, 3, 4ଟା show, at least 1-2 day, but not long run. ଯଦି ଲଙ୍ଗ ରନ୍ ସିନେମା କଣ୍ଟିନ୍ୟୁ କଲା, ଚାଲିଲା, ଦେନ୍ କଣ୍ଟେଣ୍ଟ ୱାର୍କସ। ଆଉ କୌଣସି ବିବାଦ ଫିବାଦ କିଛି ଏଥିରେ କଥା ହେଇ ପଡିବ।
ଓକେ, ତାହେଲେ ଏଇ ଫିଲ୍ମରେ ବି କଣ୍ଟେଣ୍ଟ କାମ କରିଛି, ଶାହରୁଖ ଲୋକ ଭଲ ପାଇଛନ୍ତି, ବିବାଦର କୌଣସି ଇମ୍ପାକ୍ଟ ରହି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ବର୍ତ୍ତମାନ ଶାହରୁଖ ଫ୍ୟାନ୍ ବି ଏକଥା କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶ୍ରୀକାନ୍ତ ଗୌତମ, ବରିଷ୍ଠ ଫିଲ୍ମ ନିର୍ଦ୍ଦେଶକ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।